ଆଶ୍ଚର୍ଯ୍ୟ କର୍ମ, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଏବଂ ଆଶୀର୍ବାଦ। ଗୋଟେ ବିବାହ ଭୋଜରେ କି ପ୍ରକାର ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଏବଂ ସେଥିରେ ଆଶୀର୍ବାଦ, ସେ ବିଷୟରେ ଆମେ ଦେଖିବା। ଆଉ ସେ ଯୋହନ ତାର 2 ପର୍ବ 1 ପଦରୁ 12 ପଦ ଭିତରେ ସେ ସମସ୍ତ ବିଷୟ ଲେଖାଯାଇଛି ଆଉ ଆମେ ତାକୁ ଆଲୋଚନା କରିବା। ପଢ଼ିବା ନାହିଁ, ଖାଲି ଆମେ ଆଲୋଚନା କରିବା। ଗୋଟେ ବିବାହ ଭୋଜ ହଉଥିଲା ଗାଲିଲିର କାନା ନଗର ବୋଲି ଗୋଟିଏ ଜାଗା ଅଛି, ଆଉ ସେଇ ଜାଗାରେ ଗୋଟେ ବିବାହ ହଉଛି। ଆଉ ସେ ବିବାହର ବର ଯିଏ, ସିଏ କ'ଣ କରୁଛନ୍ତି, ଯେମିତି ଆମର ବିବାହ ମାନଙ୍କରେ ଯେ ପ୍ରକାର ଭାବରେ ଲୋକମାନଙ୍କୁ ଇନଭିଟେସନ ଦିଆଯାଏ, ନିମନ୍ତ୍ରଣ କରାଯାଏ, ସେହିପରି ଭାବରେ ପ୍ରଭୁ ଯୀଶୁ ଆଉ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେଇ ବିବାହ ଭୋଜରେ କ'ଣ କରାଯାଇଥିଲା? ନିମନ୍ତ୍ରଣ କରାଯାଇଥିଲା। ଆଉ ବାହାଘର ଭୋଜିକୁ ଯେତେବେଳେ ନିମନ୍ତ୍ରଣ କରାଯାଏ, ଆଉ ସେଇ ଜାଗାରେ କ'ଣ ହୁଏ? ବାହାଘରରେ ବହୁତ ପ୍ରକାର ଖାଇବାର ଆୟୋଜନ କରାଯାଇଥାଏ। ଠିକ୍ ସେଇଭଳି ଭାବରେ କ'ଣ ହେଇଛି ନା ସେଠି ଖାଇବାର ଏବଂ ପାନୀୟର, ଅର୍ଥାତ୍ ଦ୍ରାକ୍ଷାରସ, ସେଠି ସେତେବେଳେ ସେ ଦ୍ରାକ୍ଷାରସ କ'ଣ ହେଇଛି ନା ଭୋଜିରେ ସରିଯାଇଛି। ଆମର ଯେତେବେଳେ ଭୋଜିରେ କୌଣସି ଜିନିଷ ଖାଦ୍ୟ ହୁଏ ଆଉ ଖାଦ୍ୟ ଯେତେବେଳେ ସରି ଆସୁଥାଏ, ପୁନର୍ବାର ନେକ୍ସଟ ଟାଇମ୍ ପୁଣି ଆଉ ଥରେ ବସାଯାଏ। କାହିଁକି? ଲୋକମାନେ ଯେମିତି ଖାଇକି ଯାଆନ୍ତୁ, ଅପରିତୃପ୍ତ ହେଇକି ନ ଯାଆନ୍ତୁ। ଠିକ୍ ସେଇଭଳି କ'ଣ ହେଉଛି ନା ଦ୍ରାକ୍ଷାରସ ଯେତେବେଳେ ସରିଯାଉଛି, ଯୀଶୁଙ୍କର ମା ମଧ୍ୟ ସେଠିକି ଯାଇଛନ୍ତି। ଯୀଶୁ ଆଉ ତାଙ୍କର ଶିଷ୍ୟମାନଙ୍କୁ ସେଠି ଡକା ହେଇଛି, ତାଙ୍କର ମା ମଧ୍ୟ ସେଠିକି ଯାଇଛନ୍ତି। ଆଉ ମାଙ୍କର ଆଖିରେ ପଡ଼ିଯାଇଛି ଯେ ଦ୍ରାକ୍ଷାରସ କ'ଣ ହେଉଛି, ସରିଯାଇଛି, କିନ୍ତୁ ଦେଖିଲା ବେଳକୁ ଭୋଜିରେ ଆହୁରି ଅନେକ ଲୋକ ଖାଇବା ପାଇଁ ପିଇବା ପାଇଁ ଅଛନ୍ତି। ଆଉ ସେତେବେଳେ ସେ କ'ଣ କହୁଛନ୍ତି ନା ଯୀଶୁଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କୁ ଯାଇକି କହୁଛନ୍ତି କି ଭୋଜିରେ ଦ୍ରାକ୍ଷାରସ ସରିଗଲାଣି। ସେତେବେଳେ ତାଙ୍କର ଉତ୍ତର କ'ଣ ଆମେ ଟିକେ ଦେଖିବା। ଯୋହନ 2 ପର୍ବ ତାର 4 ପଦରେ ଦେଖିବା। ଯୀଶୁ ତାଙ୍କୁ କହୁଛନ୍ତି, "ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଛ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ଗୋଟେ ପୁଅ ତାର ମାକୁ କହୁଛି ଗୋ ନାରୀ। ଯଦି ଆମେ ହୁଏତ ଆମେ ଆମର ମାକୁ କି ଆମର ବାପାଙ୍କୁ, ମାକୁ ଯଦି ଆମେ କହିବା ଗୋ ନାରୀ, ସେ ଆମକୁ କ'ଣ କରିବେ? ଗୋଟେ ଥପ୍ପଡ଼ ଗୋଟେ ବସେଇବେ, ରାଗିଯିବେ, କ'ଣ କ'ଣ କହୁଛୁ, ମାକୁ କ'ଣ ଏମିତି କହୁଛୁ ବୋଲି କହିବେ। କିନ୍ତୁ ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଗୋ ନାରୀ, ମତେ କାହିଁ ଏଥିରେ ଜଡ଼ିତ କରୁଛ? କ'ଣ ପାଇଁ? ଆମେ ଆସିଛୁ ଏଠି ଖାଇବା ପାଇଁ ଆସିଛୁ, ଆମେ ଖାଇଦେଇକି ଯିବା, ସବୁଥିରେ କାହିଁ ମତେ ଇନଭଲ୍ଭ କରୁଛ? କିନ୍ତୁ ସେଇଠି କହୁଛନ୍ତି, ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଏହାର ଅର୍ଥ ଦ୍ରାକ୍ଷାରସ ସରିଯାଇଛି, ଏହାର ମାନେ କୌଣସି ଅସୁବିଧା ହବାକୁ ଯାଉଛି ସେଇଟା ନୁହଁ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ, ମହାନ କର୍ମ ହବା ପାଇଁ ଯାଉଛି। କାହିଁକିନା ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଏଇଟା ଗାଲିଲିର କାନା ନଗରରେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ, ସେଇ ଯୋଉ ସେବା କାର୍ଯ୍ୟ ଆରମ୍ଭ କଲେ, ସେଇଥିରେ ଆଶ୍ଚର୍ଯ୍ୟ କର୍ମ ପ୍ରଥମ ସେଇ ଜାଗାରେ ହେଇଥିଲା। ଆଉ ସେଥିପାଇଁ ସେ କହିଲେ, ମୋର ସମୟ ଉପସ୍ଥିତ ହେଇନି, ମୁଁ ଠିକ ଟାଇମରେ ଠିକ ଜିନିଷ କରିବି, ତମେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏଠି ଆମେ ଦେଖୁଛୁ ତାଙ୍କର ମା ରାଗି ଯାଉଛନ୍ତି କି କ'ଣ କରୁଛନ୍ତି, ଏ ବିଷୟରେ ଲେଖାଯାଇ ନାହିଁ। କିନ୍ତୁ ଆମେ ଜାଣିପାରୁଛୁ ତାଙ୍କର ମା ରାଗୁନାହାନ୍ତି, ବରଂ ସିଏ କ'ଣ କରୁଛନ୍ତି, ହୃଦୟ ଭିତରେ ସେ କଥାକୁ ରଖିକି ସେ କ'ଣ କରୁଛନ୍ତି, ପରିଚାରକ ମାନେ, ଅର୍ଥାତ୍ ଯେଉଁମାନେ ଖାଇବା ପତ୍ର ବଢ଼ାବଢ଼ି କରୁଛନ୍ତି କିମ୍ବା ଦବା ପାଇଁ ଯେଉଁମାନେ ଭୋଜିରେ ରହିଛନ୍ତି, ସେମାନଙ୍କୁ କହୁଛନ୍ତି, ସେ ଯାହା କହୁଛନ୍ତି ତୁମେ ତାହା କର। ଅର୍ଥାତ୍ ପ୍ରଭୁ ଯୀଶୁ ଯାହା କହୁଛନ୍ତି ତୁମେ ସେଇ ଅନୁସାରେ କର। ଆଉ ସେଠି ଆମେ ଦେଖୁଛୁ କ'ଣ ନା ଦି ତିନିଟା 6 ମହଣିଆ ପଥର ଜାହାଲା, ମାନେ ବଡ଼ ବଡ଼ ଜାହାଲା ସବୁ ରଖା ହେଇଥିଲା, ଯୋଉଥିରେ ଦ୍ରାକ୍ଷାରସ ଭର୍ତ୍ତି କରି ରଖା ହଉଥିଲା। ଆଉ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ସେ ପରିଚାରକ ମାନଙ୍କୁ କହିଲେ, ୟାକୁ ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। ଅର୍ଥାତ୍ ସେ ଜାହାଲା ସବୁ ଫାଙ୍କା ହେଇଯାଇଥିଲା, ସେ ଜାହାଲା ଗୁଡ଼ାରେ ପୁରା ପାଣି ଭର୍ତ୍ତି କରି ଫୁଲ କରିଦିଅ। ଯେତେବେଳେ ସେମାନେ ଫୁଲ କରିଦଉଛନ୍ତି, ସେ କହୁଛନ୍ତି, ଏଇଥିରୁ ନେଇକି ତମେ ଦେଇଦିଅ। ଯଦି ଆମକୁ କୁହାଯାଇଥାନ୍ତା କି ତୁ ପାଣି ଭର୍ତ୍ତି କରିଦେ, ସେ ପାଣିଟାକୁ ନେଇକି ଦେ, ଯଦି ଆମକୁ କୁହାଯାଇଥାନ୍ତା, ଆମେ ପ୍ରଥମେ ତାକୁ କହିଥାନ୍ତେ କି ପାଗଳ ହେଇଯାଇଛି, ଦ୍ରାକ୍ଷାରସ ବଦଳରେ କ'ଣ ପାଣି ଦଉଛି। କିନ୍ତୁ ସେଠି ସେମାନେ ମଧ୍ୟ କୌଣସି ଗୋଟିଏ ବୋଲି ପ୍ରଶ୍ନ ପଚାରୁନାହାନ୍ତି। ଏଠି ଆମେ ଦେଖିବା କ'ଣ ସେ କହୁଛନ୍ତି, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷ, ଅର୍ଥାତ୍ ଯିଏ ବୁଝାବୁଝି କରୁଛନ୍ତି ଭୋଜିରେ, ବରକନ୍ୟା ତ ସେମାନେ ବସିଥିବେ, ଆଉ ତମେ ଯେଉଁମାନେ ବୁଝାବୁଝି, ଯିଏ ତାଙ୍କର ବୁଝାବୁଝି କରୁଛନ୍ତି ମେନ୍ ଲୋକ, ତୁମେ ତାଙ୍କୁ ନେଇକି ଦିଅ। ଆଉ ସେମାନେ କ'ଣ କରୁଛନ୍ତି? ବିନା ପ୍ରଶ୍ନରେ କ'ଣ କରୁଛନ୍ତି? ବାହାର କରିକି ସେ ପାଣି ଯୋଉ ଭର୍ତ୍ତି କଲେ, ସେମାନେ ମଧ୍ୟ ପ୍ରଶ୍ନ କରୁନାହାନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ସେଇଥିରୁ ନେଇକି ସେମାନେ କ'ଣ କରୁଛନ୍ତି? ଅଧ୍ୟକ୍ଷଙ୍କୁ ଯେତେବେଳେ ନେଇକି ଦଉଛନ୍ତି, ସେ ପାଣିକୁ ଚାଖିକିନା ସେମାନେ କ'ଣ କହୁଛନ୍ତି? 9 ପଦ ଯଦି ଦେଖିବା, ସେ ପଚାରୁଛନ୍ତି, ଏହା କେଉଁଠୁ ଆସିଥିଲା, କୋଉଠୁ ଆସିଥିଲା, ସେମାନେ ବି ଜାଣିନାହାନ୍ତି। ସେ ଅଧ୍ୟକ୍ଷ ସେ ଦେଇ ଦେଇଛନ୍ତି କ'ଣ, ତମେ ତମର ଭୋଜି ଦେଇତେ ତମେ ବୁଝ, ଲୋକ କେମିତି ଠିକ ଠାକ ଖାଇବେ, ମୁଁ ଖାଲି ଦେଖିବି ଲୋକ ଖାଇବା ଦରକାର, ତମେ କେମିତି ରାନ୍ଧୁଛ, କ'ଣ କରୁଛ, ସେଟା ସବୁ ତମ ଉପରେ ଛଡ଼ାଗଲା। ସେ ଜାଣିନାହାନ୍ତି କି ଜିନିଷ ସରିଗଲାଣି, ଜିନିଷ ସରିକି ପୁଣି ଆଉ ଥରେ ଆସିଲାଣି, ସେ ବିଷୟରେ ସେ କିଛି ଜାଣିନାହାନ୍ତି। ଆଉ ପରିଚାରକ ମାନେ କିନ୍ତୁ ଯୋଉମାନେ ବାଢ଼ିକି ଦେଇଛି, ଯୋଉମାନେ ନେଇକି ଯାଇଛନ୍ତି, ସେମାନେ ଜାଣିଛନ୍ତି କ'ଣ କ'ଣ ହେଇଛି, କ'ଣ ଜିନିଷ ହେଇଛି। ସେଇ ଜିନିଷ ଏଠି ସେମାନେ ଦେଖୁଛନ୍ତି। ଆଉ ସେମାନେ ବରକୁ ଡାକିକି କହୁଛନ୍ତି, ଯେ ବାହା ହଉଛି ତାକୁ ଆଣିକି ଡାକିକି କହୁଛନ୍ତି। ସେ କହୁଛନ୍ତି, ପ୍ରଥମେ ସମସ୍ତେ ଭଲ ଜିନିଷ ଦିଅନ୍ତି ଆଉ ଲୋକ ମାତାଲ ହେଇଗଲା ପରେ କ'ଣ ହୁଅନ୍ତି? ମନ୍ଦ ଦିଅନ୍ତି। ଯେତେବେଳେ ସରି ଆସୁଥାଏ କ'ଣ କରନ୍ତି? ପାଣି ମିଶେଇ ଦେଇକି ଦେଇଦେବେ। ତରକାରୀ ସରି ଆସୁଥିବ, କ'ଣ କରିବେ? ପାଣି ପକେଇ ଫୁଟେଇଦେବା। ଆଉ କିଏ କରୁଛି? ସେଇ କାରଣ ପ୍ରଥମେ ଭଲ ଲୋକ କ'ଣ କରନ୍ତି? ଭଲ ଜିନିଷ ଦିଅନ୍ତି, ତାପରେ ସରି ଆସିଲା ବେଳକୁ ମନ୍ଦ ଦିଅନ୍ତି। କିନ୍ତୁ ତମେ ଏପର୍ଯ୍ୟନ୍ତ ଏତେ ଭଲ ଜିନିଷ କେମିତି ରଖିଛ? ଦେଖନ୍ତୁ କେମିତି ପାଣିକୁ ପ୍ରଭୁ ଯୀଶୁ ଦ୍ରାକ୍ଷାରସ କରିଥିଲେ। ଆଉ ସେ କହୁଛନ୍ତି କ'ଣ ନା, ତମେ ଏଇ ପର୍ଯ୍ୟନ୍ତ ଭଲ ଜିନିଷକୁ ତୁମେ ରଖିଛ, ଆଉ ତୁମେ ଏତେ ଭଲ ଜିନିଷକୁ ତୁମେ ପଛ ପର୍ଯ୍ୟନ୍ତ କେମିତି ରଖିଛ? ଆଉ ଏଇଠି ଆମେ ଦେଖୁଛେ କ'ଣ? ତାପରେ ଦେଖାଯାଉଛି 11 ପଦରେ, ଯୀଶୁ ଏହି ପ୍ରକାର ଗାଲିଲିର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ। ପ୍ରଭୁଙ୍କର ମହିମା ପ୍ରକାଶ ହବା ନିମନ୍ତେ ସେ କ'ଣ କରିଥିଲେ ନା, ସେତେ ପର୍ଯ୍ୟନ୍ତ ସେ ଚୁପ୍ ଥିଲେ। ସେଥିପାଇଁ ସେ ତାଙ୍କର ମାଆଙ୍କୁ କହିଲେ, ମତେ କାହିଁକି ଏସବୁରେ ସମ୍ପୃକ୍ତ କରୁଛ? ମତେ କାହିଁକି ସବୁଥିରେ ନେଇକି ଯୋଗ କରୁଛ? ମୋର ସମୟ ଉପସ୍ଥିତ ନାହିଁ। ଠିକ ସମୟରେ ଠିକ ଜିନିଷ ହବ। ଆଉ ଏଠି ମଧ୍ୟ ଦେଖୁଛୁ କି ପ୍ରକାର ଭାବରେ ଯୋଉଠି ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଥାଏ, ସେ ଜାଗାରେ ହୁଏତ ନିଶ୍ଚିତ ଭାବରେ ଅସୁବିଧା ଆସିବ। କିନ୍ତୁ ଯଦି ପ୍ରଭୁଙ୍କ ପାଖରେ ଯଦି ଆମେ ସବୁ ଜିନିଷ ଦେଇ, ଯେ ପ୍ରକାର ତାଙ୍କର ମା ଦେଖିଲେ କ'ଣ ନା ଜିନିଷ ସରିଯାଇଛି, ଲୋକ ନିହାତି ଭାବରେ ଏବେ ପାଟିତୁଣ୍ଡ କରିବେ, ଖାଇବା ପାଇବେନି, ପିଇବା ପାଇଁ ପାଇବେନି, ପାଟିତୁଣ୍ଡ ହବ। ସେଥିପାଇଁ ସେ ଯାଇକି ତାଙ୍କ ପୁଅକୁ କହୁଛନ୍ତି। ଆଉ ଯେତେବେଳେ କହୁଛନ୍ତି, ସିଏ ମଧ୍ୟ ତାଙ୍କ ପୁଅ ପାଖରୁ ଏଭଳିଆ ଗୋ ନାରୀ ଏଭଳିଆ ଶୁଣିଲା ପରେ ରାଗିଯିବା କଥା। କିନ୍ତୁ ସେ ନ ରାଗିକି ଆହୁରି କ'ଣ କହୁଛନ୍ତି? ସେ ପରିଚାରକ ମାନଙ୍କୁ କହୁଛନ୍ତି, ଯାହା କହୁଛି ସେ, ତମେ ସେଗୁଡାକ କର। ଆଉ ସେମାନେ ମଧ୍ୟ ଏତେ ବାଧ୍ୟ କି ସେମାନେ ଦେଖୁଛନ୍ତି ଆମେ ପାଣି ଭର୍ତ୍ତି କରୁଛୁ, କିନ୍ତୁ ତାଙ୍କୁ କୁହାଯାଉଛି ପାଣି ନେଇକି ତୁମେ କ'ଣ କର, ତୁମେ ଦିଅ। ଯେତେବେଳେ କୁହାଯାଉଛି, ସେମାନେ ମଧ୍ୟ ବିନା ପ୍ରଶ୍ନରେ ଦଉଛନ୍ତି। ଯେହେତୁ ଏଠୁ ଆମେ ଦେଖୁଛୁ କ'ଣ, ପ୍ରଭୁଙ୍କର ମହିମା ପ୍ରକାଶ ହବା ପାଇଁ ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଜାଣିବା ପାଇଁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ସେଦିନ ଗାଲିଲିର କାନା ନଗରର ସେଇ ବିବାହ ଭୋଜରେ କ'ଣ ହେଲା ନା ପ୍ରଭୁଙ୍କର ମହିମା ପ୍ରକାଶ ହେଲା। କି ପ୍ରକାର ଭାବରେ ନମ୍ରତା ଆମେ ଦେଖୁଛୁ, ପ୍ରଭୁଙ୍କର ଉପସ୍ଥିତି ଏବଂ ନମ୍ରତା ଯୋଗୁଁ ସେଦିନ ଗୋଟେ ମହାନ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା। ପ୍ରଭୁ ଏଇ ଛୋଟ ବାକ୍ୟ ଆଲୋଚନାର ଆମମାନଙ୍କୁ ଅନୁଗ୍ରହ, ଆଶୀର୍ବାଦ, ଦୟା ପ୍ରଦାନ କରନ୍ତୁ। ଆମେନ୍।